ଭାରତୀୟ ଜନତା ପାର୍ଟି ତରଫରୁ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀ ପାଇଁ ଆଜି ନାମାଙ୍କନ ପତ୍ର ଦାଖଲ କଲୁ। ଆମ ଦୁଇ ବିଧାୟକ ଜିଲ୍ଲାର ଏବଂ ରାଜ୍ୟ ସଭାପତି, ସମସ୍ତ ନେତୃମଣ୍ଡଳୀ, ମୋର ବଡ଼ ଭଉଣୀ ସୁରମା ଅପା, ପ୍ରଭାତୀ ଅପା ଏବଂ ରାଜ୍ୟର ସମସ୍ତ ନେତୃମଣ୍ଡଳୀଙ୍କ ସହିତ ଆଜି ନାମାଙ୍କନ ଦାଖଲ କରିଛୁ। ଆଶା ବିଶ୍ୱାସ ନିଶ୍ଚିତ ଭାବରେ ଅନୁଭବ କରିଥିବେ, ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିକି ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀରେ ଯେଉଁ କୁଶାସନ ଚାଲିଥିଲା 35 ବର୍ଷ କାଳ, ଦୁଇଟି ରାଜନୈତିକ ଦଳ ପାରମ୍ପରିକ ପ୍ରତିନିଧି ହୋଇ ଯେଉଁଭଳି ଭାବରେ 35 ବର୍ଷ କାଳ ଡେଲାଙ୍ଗ ପିପିଲି ଅଞ୍ଚଳରେ ଅରାଜକତା ସୃଷ୍ଟି କରିଥିଲେ, ତାର ପରିସମାପ୍ତି ଆଗାମୀ ଦିନରେ ଘଟିବ। ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀ ଗୋଟେ ଇତିହାସ ରଚିବ ଏବଂ ଜନସାଧାରଣ ଆଶା ବିଶ୍ୱାସ କରିଛନ୍ତି ଭାରତୀୟ ଜନତା ପାର୍ଟି ଉପରେ ଏବଂ ବିଗତ 35 ବର୍ଷ ବନାମ 35 ମାସର ଆଶା ବିଶ୍ୱାସ ରଖିଛନ୍ତି ଡେଲାଙ୍ଗ ପିପିଲିର ଜନସାଧାରଣ। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଆଗାମୀ ଦିନ ଜିତିବ।